ଫକୀରା, ସେ ସ୍ତ୍ରୀ ଲୋକ କାନ୍ଦ ମୁଁ ସହି ପାରୁନି।
ପାନ ଛେପ ମାରିଲା।
ରାତି ଯାକ ଖାଲି ତାରି ଭିଡିଓ ଦେଖୁଛି ମୁଁ।
କୋଉ ସ୍ତ୍ରୀ ଲୋକ?
ସେ ଫାଷ୍ଟ ବାହା ହେଇଥିଲା। ତା ସ୍ୱାମୀ ଛାଡିକି ସେ ଆଉ ଗୋଟେ ଟୋକା ସାଙ୍ଗରେ ପଳେଇଲା। ସେ ପୁଣି ଅବିକା କଣ କରୁଛି, ସେ ଟୋକା ଛାଡି ଦେଇଛି ସେ ସ୍ତ୍ରୀ ଲୋକ। ସିଏ ଯୋଉ କାନ୍ଦୁଛି।
ସିଏ ତାର ପାପ କର୍ମ କଲା, ଏମିତି ହବ। ଯିଏ ନିଜ ସ୍ୱାମୀକି ଛାଡିକି ଅନ୍ୟ ପୁରୁଷ ସାଙ୍ଗରେ ଗଲା, ତାକୁ ପୁଣି ଆଉ କିଏ ତାକୁ ଭଗବାନ ସେ ଦଣ୍ଡ ଦେବେନି?
ମୁଁ ତାକୁ ତା ତାକୁ ଖୁସି ପୂରଣ କରିବି ମୁଁ।
ଆଜ୍ଞା, ବାବାଜୀ ବାବୁଙ୍କୁ ଦେଖିଛନ୍ତି?
ବାବାଜୀ ବାବୁ?
ଆଜ୍ଞା।
ଏ ବାବାଜୀ ବାବୁ ପା ଏଇଠି ଏକା ଥିଲେ, ଏଇଠି କୋଉଠି ଥିବେ ମ। ସେ ଦେଖିଲେ, ସେ ଯୋରି ଆଡ଼କୁ ଗଲେ କି? ହଁ, ଇଆଡ଼େ ଭିତରେ ଏଇଠି ଥିବେ ମ। ମୋତେ କହିଦେଇ ଗଲେ ପାନ ବନେଇବା ପାଇଁ, ପାନ ବନା ହେଇଛି ତ।
ଆଚ୍ଛା, ମୁଁ ଦେଖୁଛି।
ହଁ।
ଆଲୋ ଆଲୋ, ଆହା, ହେଇ ଆସିକି ପହଞ୍ଚି ଗଲେଣି ହେଇ। ଆଉ ଆବେ ହେ, ଇଏ ଗଲେ କୁଆଡ଼େ ତିନିଟା ଚାରିଟା ଆଙ୍କ? ରତନା, ଏ ସାବା ଏଇଠି ଅବିକା ଥିଲା। ଆବେ ହେ ପବନା, ରଘୁଆ, ଏ ଶଳା କଣ ଶୁଣିବେ କିରେ? ରତନା, ଏ ରତନା, ରତନା, ଆବେ ହେ, ଇଏ ଶଳା କଣ
କାଇଁ ଏଟା କିଏ ଗୋଟେ ଚିଲଉଛି? ଏଟା ବେକାରିଆ ଲୋକ ସୁଧୁ ଅଛି।
ଆବେ ହେଇ କଣ
ହଁ, ଗେଜେ ଗେଜେ ନା ଇଏ ଏ ଧର।
ରତନା,
ଆବେ ଉଠଉନ ଜାଳ ଗୁରା ଉଠଉନ।
ରତନା, ଏ ଏ, ଇଆଡ଼େ ଇଆଡ଼େ ଇଆଡ଼େ।
ଚାଲ, ଚାଲ।
ଇଆଡ଼େ ଇଆଡ଼େ, ଆବେ ଆଡ଼େ ଶୁଣ ହେଇ।
କଣ?
ଆବେ ଇଆଡ଼େ ଶୁଣ, ଇଆଡ଼େ ଇଆଡ଼େ।
କଣ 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 କଣ?
ଆଁ?
କଣ?
କଣ?
ହଁ।
ଏଠି କଣ କରୁଛ?
ମଲା।
ତମେ କହିଲ ସାଇଜ କରିବାକୁ, ମୁଁ କରୁଥିଲି।
ଆଖିଟା ନା କଣ ଜାଣିପାରୁନ, ଗଛ ଆଣେଇ ଯାଉଛି, ଜାଳ କରୁଥିଲି।
ଓ ହଉ ହଉ, ଦେଖିଲୁ ସେଠି ଗୋଟେ ଗାଡି ଥୁଆ ହେଇନି, ଲମ୍ବା ଗାଡି ଗୁଡା, ଧଳା ଗାଡି?
ହଁ।
ଗ୍ରାଣ୍ଡ ଭିଟାରା?
ହଁ।
କିଆର ସେଟା ଆମର କିଣା ହେଲା?
ସାର୍ ଫାର୍ କିଏ ଆଇଛନ୍ତି?
ହଁ ସାରେ, ମୁଁ ପଇସା ରୋଜଗାର କରିବା ପାଇଁ କି ମୁଁ କେତେ ବାଟ ମୁଁ କରୁଛି, ରାତିରେ ମତେ ନିଦ ହଉନି। ହଁ, କହୁଛି କଣ ଆମର କିଣା ହେଲା।
କଣ ମାନେ କଥାଟା କଣ?
ଜଲ୍ଦି?
ଏ ଫକୀରାର କୁଆଡେ ଧାନ ପଇସା ଆଇଛି।
ମଲା, ତା ଧାନ ପଇସା ଅଛି, ଆମଠି କଣ ସମ୍ପର୍କ ତା ଦେହରେ?
ଆବେ 70,000 ଆଇଛି।
ଆଉ ତା ସହିତ ତା ପାଖରେ ନା ଆମଠି କଣ ଅଛି?
ଆବେ ହେ, ତା ଠାରୁ କେମିତି, ଆବେ ତା ଠାରୁ କେମିତି ହଡପ କରିବା ଟଙ୍କା 10-15 ହଜାର ଖଣ୍ଡେ।
ଓ, ତାଠୁ ତମେ ହଡପ କରିବ? ସିଏ ବା ବୁଦ୍ଧି ନୁହେଁ, ତା ମୁଣ୍ଡ ନ ସେ ବା ହାଣ୍ଡି ଗୋଟେ।
ହେ, ସେଇ ଯୋଉ ଗାଡି, ସେ ମୋରି ସାଙ୍ଗ ଆଇଛି।
ତମ ସାଙ୍ଗ ବାପା ସେ?
ହଁ, ସେ ହାତ ଫାତ ଦେଖେ।
ତାକୁ କେମିତି ଫକୀରା ହେଇକି ଫସେଇବା କେମିତି ତାହେଲେ?
ଆବେ
ତାକୁ ବାପା ତମେ ଫସେଇବ?
ଆବେ ତାରି ବାହାଘର କଥା କହିକି ବା ହେଇଯିବ, ଇଏ କରିଦବ, ସିଏ କରିଦବ।
ହଁ, ହେଇ ହେଇ।
ବଡ ବାପା ମୁଣ୍ଡରେ କେତେ ବୁଦ୍ଧି ଜାଣିଛ ତ?
ହେଲା।
ନାଇଁ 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 ନାଇଁ, ସେଇ କଥା ଠିକ କଥା। ବାହାଘର କଥା କହିକି ତାକୁ 10-15 କାଟିଦବା।
ବୁଝିପାରିଲି।
ପିସା ଚାଲ।
ହଇ ଶୁଣୁ।
ବାପା, ପାରିବା ତ?
ମୁଁ ଖାଲି ହଁ।
ଭାବିଚିନ୍ତି କର।
ଇରେ ବଡ ଆଶ୍ଚର୍ଯ୍ୟ କଥା କହୁଛୁ।
ଚାରି ଜଣ ହେଲେଣି, ଦେଖିବା, ଚାଲ।
ହଁ।
ଚାଲ ଚାଲ।
ଚାଲୋ।
ଚାଲ, ଏଇ ଚାଲ।
ଚାଲ ଯିବା।
ହେଇ ହେଇ ଚାଲ। ଆବେ ସିଏ ପେଣ୍ଟଟା ଖସଉନୁ ଯେଠୁ କିଏ ଯିବ, ଏଇ ଯିବ ସବୁ ନମସ୍କାର ମାରିବ।
ଫସେଇବା ପାଇଁ ପୁରା ପ୍ଲାନ୍ କରିବା।
ହଁ। ମୁଁ କଣ କହିବି?
ହଁ ଯେ,
ଜେଜ କହିବି ନା କଣ କହିବି ନା ବଡ ବାପା?
Uncle, uncle.
Uncle. ଓହୋ, ହଁ।
ମୁଁ କେତେ ଶିଖେଇବି ଅଙ୍କଲ।
ବାପାଙ୍କର ଅଙ୍କଲ, ମୋର ବି ଅଙ୍କଲ।
ହଁ।
ମୋର ବି, ମୁଁ ବି ଡାକିବି।
ଇଏ ଜେଜ ଡାକିଦବ ଆଉ।
ତୁ ଗ୍ରାଣ୍ଡ ଫାଦର ଡାକିଦବୁ।
ଆସ, ଆସ, ଆସ।
ଓକେ। ରେଡି, ଚାଲ।
କୁଆଡେ ଗଲେ ଏତେବେଳେ ପର୍ଯ୍ୟନ୍ତ ମୁଁ ପାଇଲିନି।
ହଁ, ହେଇବା, ହଁ, ନମସ୍କାର ନମସ୍କାର।
ହଉ ହଉ ହଉ।
ହଁ।
ଅଙ୍କଲ ନମସ୍କାର।
ନମସ୍କାର।
ଇଏ ମୋ ପୁଅ।
ଆଜ୍ଞା।
ହଉ ହଉ ହଉ।
ଇଏ ମୋ ନାତି।
ନମସ୍କାର।
ଇଏ ମୋ ପୁତୁରା।
ହଉ ହଉ ହଉ।
ହେଲା, ଆଉ ବିଦ୍ୟାଇ କାଇଁ ସେଠି ଏମିତି କୁମ୍ଭାଟୁଆ ଭଳିଆ ଏମିତି ବେକଟାକୁ ଆରେ ପଦାକୁଆ ପଦାକୁଆ।
ଅଙ୍କଲ ବସନ୍ତୁ, ଅଙ୍କଲ ବସନ୍ତୁ।
ମୁଁ ଆଗେ କହିବି, ମୁଁ ଆଗେ କହିବି।
କଣ କହିବୁ? କାଇଁ ସେମିତି ହଉଛୁ?
ରହ, ସେମିତି କାଇଁ ହଉଛୁ?
ଚିହ୍ନିଛୁ କି?
ହଁ।
ନା, ମୁଁ ଆଗେ।
ଆଇ ବିଦ୍ୟାଇ, ଏଠିକିଆ।
ହଁ।
ଦୋକାନ ବା ତୋର ଚାଲୁନି କହୁଥିଲୁ?
ନାଇଁ ବା, ପୁରା ପୁରା ଦେଖୁନ, ବଇଛି ବସିକିରି, ଆଉ କଣ କରିବି?
ଏଇ ଆଇଛନ୍ତି।
ହଁ।
ଟଙ୍କା
ନମସ୍କାର।
ହଉ, ନମସ୍କାର।
ଇଏ ମୋ ବଡ ଭାଇ ହବ ବିଦ୍ୟାଇ। ବିଦ୍ୟାଇ।
ହଉ। ହଉ।
ଟଙ୍କା 2-3 ହଜାର ଖର୍ଚ୍ଚ କରିବୁ, ଦୋକାନ ପୁରା ରେଡି ହେଲା।
ମାନେ ରେଡି ମାନେ କଣ ହବ?
ତୁ ଖାଇବାକୁ ଯାଇପାରିବୁନି ଖରାବେଳେ ଆଉ। ହଁ।
ତାହେଲେ ତମେ ଏମିତିଆ ସୁବିଧା ଥିଲା, ମତେ ଆଗରୁ କେମିତି କଣ ନ କହୁଥିଲ?
ହଁ, ଦଉନୁ ମାଲ ଭା କର, ଅବିକା ସାଙ୍ଗେ ସାଙ୍ଗେ କହିଦେବି ତାଙ୍କୁ। ହଇ ଅନା ବିଦ୍ୟାଇ।
ହଁ।
ଆଉ ଗୋଟା କଥା ମନେ ରଖିଥା, ତୁ ଯୋଉ ଦୋକାନକୁ ଯୋଉ ଲୋକକୁ ସବୁ ଯୋଉ ଡାକିକି ଆଣିକି ଦଉନୁ ସଉଦା, ସେ
କଣ? ହଁ।
ଲଭ୍ ମ୍ୟାରେଜ ହବ ନା ଆରେଞ୍ଜ ମ୍ୟାରେଜ ହବ?
ଏ, ଆବେ ରତନା, ସରେ ଗୋଟା କେସ୍ ଛିଣ୍ଡିବି ସିଆ ଦେଖୁନ।
ସତରେ ଦେଖିଦେବି ରେ ବାପା।
ପଶି ଯାଉଛି ମଝିରେ ଆଉ।
ସତରେ ଦେଖିଦେବି।
ହଇ ନା।
ହଁ।
ହଉ ତୁ ଛାଡେ।
ଲକି।
ଆରେ ରହୁନୁ।
ଆରେ ଆଡେ ଶୁଣୁ, ତୁ ମୋ କଥା ଶୁଣୁ, ତୁ ସିଏ ତାର ଯାହା କରୁଛି କରୁ।
ଜେଜ, ଲଭ ମ୍ୟାରେଜ ହବ ମୋର, ଲଭ ମ୍ୟାରେଜ।
ହବ ହବ, ହଉ।
ହଉ ଶୁଣୁ, ତୁ ଲୋକଙ୍କୁ ଡାକିକି କଣ ଏଠି ତୁ ସଉଦା ଦଉଛୁ? ଏମିତି ବାଗ କରିଦେବେ ହଇଜନ, ତୁ ଚଢିଯିବେ, ଏମିତି ଚଢିଯିବେ ତୋ ଉପରେ। ହଁ।
ଆଉ ତାହେଲେ ଏମିତି ଅସୁବିଧା। ହଁ।
ଆଉ ଗୋଟା କଥା ମନେ ରଖିଥା।
କଣ?
ତୁ ଲୋକଙ୍କୁ ଡାକିକି ସଉଦା କଣ ଦଉଛୁ?
ଆଉ କଣ କରିବି?
ଆଇ ଆମେ ବେପାର ହଉନି ବୋଲିଆ ଦଉଛୁ। ସିଏ ବା ଏମିତି ବାଗ କରିଦେଇଯିବେ ହଇଜନ, ଲୋକ ହଇଜନ ଚଢିଯିବେ ତୋ ଉପରେ।
ଜେଜ, ନେଟ ଫେଟ ଗୋଟେ ବାନ୍ଧିବ, ନହେଲେ ଦିଟା ସିକ୍ୟୁରିଟି ରଖିବ ଦୋକାନ ଆଗରେ। ଲୋକ ଯେମିତି ଘରେ ପଶିଯିବ ଟୋଟାଲି। ଦୋକାନ ଫୋକାନ
ସେ ବାପା ହେଇ ମୁଁ ଆଗୁଆ କହିଦଉଛି।
ଆଚ୍ଛା।
ତୁ ତେଣୁ କରି ତୁ ଆଗ ଗୋଟେ 2000 ଖଣ୍ଡ ଟଙ୍କା ଆଣେ, ବଇନି।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
ଯା ଆଣେ, ଆଣେ।
ହଉ, ମୁଁ ଆଣୁଛି।
ଏଇ ତୁ ଆଣେ ଆଗ, ଏଇଥିରେ ଗେଞ୍ଜି ଦେଲୁ ଏଇ।
ହଉ ହଉ ହଉ, ମୁଁ ଆଣୁଛି।
ଯା ଯା ଯା।
ଆଉ କଣ ଅଣ୍ଟା ନେଇକି ଆଇଛି?
ଏଇ ଏଇ ଆଉ ଗୋଟା କଥା ରହିଗଲା। ତୁ ପଇସା ନେଇକି ଆ। ଆଉ ଗୋଟା ଚିନ୍ତା ରହିଲା, କଣ କହିଲୁ?
କଣ?
ଆବେ ଫକୀରା, ଫକୀରା।
ହଁ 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 ହଁ, ମୁଁ ତ ବେଶୀ ଚିନ୍ତା ସେଇଥିରେ।
ଫକୀରାର ବାହାଘର ହେଇପାରୁନି। ହଇଏ ନା?
ହଁ।
ତା ଠାରୁ କେମିତି ତାର କେମିତି ଝାମେଲାଟା ଛିଣ୍ଡେଇ ଦେଲା ପରେ ମୋର ଗୋଟେ ଚିନ୍ତା ଯିବ, ଜାଣିଦବୁ ହଇଆ ନେଲୁ, ମୁଁ କାହା ଦୁଃଖ ସହିପାରେ ନା।
ହଁ ହଁ
ହଁ।
କଥାଟା ସେଠି ରହିଛି।
ହଁ।
ହଁ, ନାଇଁ, ନିହାତି ଦରକାର।
ତାହେଲେ ଫକୀରା ଭାଇ, ସିଏ ଫୋନ କରିଦଉ।
ତମେ ଫୋନ କର ବି।
ହଁ, ମୁଁ କରୁଛି ଆଉ।
ତମେ ମୋ କଥା ସେ ଅବିଶ୍ୱାସ ଭାବିବ।
ହଁ, ହଁ।
ତେଣୁ ପଛରେ କହିବ ଏ ଦାଦା ଟାଉଟରି ମାଉଟରି ଏନା ତେନା କହୁଛି। ମୋର ବାପା ସେଥିରେ ପଶିବାର ନାହିଁ କି ରହିବାର ନାହିଁ।
ଆଉ ଠିକ ଅଛି।
ଆମ ବଂଶ ସାଙ୍ଗରେ ଟୋଟାଲି ବଡ ପାଖରେ ପଡେନି।
ହଉ, ଠିକ ହଁ ହଉ ହଉ ହଉ, ମୁଁ କରୁଛି।
ହଁ। ଯା, ପଇସା ଆଣିବ ନା ସାଡେ ଦେଖେଇବୁନି କୁଆଡେ, ଏଇଠି ଆଣିବ ଆଣିକିନି।
ହଉ।
ହଁ? ହେ, ଦେଖା, କଣ କହିବା କଥା କୁହ।
ମୋର ତ ମୁଁ କହିସାରିଲିଣି, ମୋର ଲଭ ମ୍ୟାରେଜ ହବ ବା।
ମୋର କ୍ୟାଟରିଂ ବିଷୟରେ କହିବି। ମୋ କ୍ୟାଟରିଂ ବିଷୟରେ ଟିକେ କହିବି।
ଅଙ୍କଲ, ଟିକେ ହାତ ଦେଖିଲ ମୋର ଟିକେ।
ଆ, ରହ ଟିକେ, ମୋର ଆଗ ଦେଖନ୍ତୁ।
ନାଇଁ ବାବା, ଟିକେ।
ମୁଁ ମୋର କେମିତି ପଇସା ପତ୍ର କେମିତି ବଢିବ, ମୋର ସେଇ ଚିନ୍ତା।
ମୋର ଟିକେ ପିଇସା, ଖାଲି ମୋ ଦୋକାନ ବିଷୟରେ ଟିକେ ପଚାରିଦିଅ ମୋର।
ହଉ, ରହିତା ରହିତା, ଚଢା ପଡା ହୁଅ ନା, ଚଢା ପଡା ହୁଅ ନା। ବିଦ୍ୟା, ଏବେ ଆଇଲୁ ହେ।
2 ମାସ ଟିକେ ସତରେ ଗ୍ରହ ଖରାପ ରେ। 2 ମାସ ସତରେ ଗ୍ରହ ଖରାପ।
ଆହା ରତନ, ଆହା।
ମୁଁ ନା ମିଛରେ କହିଦେବି ହବ ବୋଲି ତ, ଆଉ କଣ ଏଇଆ ତ।
ଯା।
ହଉ।
ଆ ଏକରକୁ ବୁଲିଆ।
ହବ ଆଉ କଣ?
ଚାକିରି ହବ?
ହବ।
ଏକରକୁ ବୁଲିଆ।
ନିଶ୍ଚିତ ହବ।
ବୁଲିଆ।
ପିଇସା, ପିଇସା, ମୋର ଟିକେ।
ରହିଥା, ମୋର ଆଗ ଦେଖେଇ ସାରେ।
ମୋର ଟିକେ ଦେଖେ ବିଦ୍ୟା ଆଇଲେ ତମେ।
ରହିଥା। ଆଜ୍ଞା, ମୋର ଦେଖିପାରୁଥିବେ, ମୁଁ ରାତି ଯାକ ଟିକେ ଦେଖିଲେ ମୋର ଧନ ଜନ ଟିକେ ଦେଖିଲେ ଟିକେ ଆଜ୍ଞା।
ହବ।
ହଁ, କଣ ହବ?
ତମେ ଯାଅ ଜେଜ, ମୋ ଟିକେ।
ନିଶ୍ଚିତ ହବ।
ଆଜ୍ଞା।
ଚାକିରିରେ ବି ଉନ୍ନତି କରିବ।
ଆଜ୍ଞା।
ଅସୁବିଧା କିଛି ନାହିଁ।
ଆଜ୍ଞା।
ଆଉ କଣ ହବ କୁହ?
ନାଇଁ ନାଇଁ, ମୋର ସେଇ ଗୋଟାଏ ଟେନସନ ରାତି ଯାକ ଆଉ।
ଜେଜର ଆଉ ଥରେ ବାହାଘର
ନିଶ୍ଚିତ।
ଆଉ ଗୋଟା କଥା କଣ କହିଲେ? ଏଇ ସାଡକୁ ସାଡକୁ ବୁଲ, ସାଡକୁ ବୁଲ, ସାଡକୁ ବୁଲ।
ତମେ କହିଲେ ଖରାପ ହବ, ମୁଁ କହୁଛି, ମୁଁ
ରହୁନୁ, ଖାଲି ଚଢାଟା ଭଳିଆ କାଇଁ ହଉ?
ମୁଁ କଣ କହୁଥିଲି ନା, ମୁଁ ମରିବା ପୂର୍ବରୁ, ଧର ମରିବାକୁ ମୁଁ ଅଛି 8 ଦିନ ଖଣ୍ଡେ, ତା ପୂର୍ବରୁ ମୁଁ ଆଉଟା ବାହା ହେଇଥାନ୍ତି, ଦେଖିଲେ ଟିକେ।
କାହିଁକି ହବନି?
ଆଁ?
ନିଶ୍ଚିତ ହବ।
ହବ?
ହବ।
ହବ ତ?
ହବ।
ଜେଜ।
ଆଜ୍ଞା ଆଜ୍ଞା।
ନୋଟ ଦରକାର, ନୋଟ ଖର୍ଚ୍ଚ।
ଆଜ୍ଞା ଆଜ୍ଞା।
ନୋଟ ଖର୍ଚ୍ଚ ହେଲେ ସବୁ ହବ।
ଠିକ ଅଛି ଆଜ୍ଞା, ସେସବୁ କାମରେ ଆପଣ ଢିଲା ଦିଅନ୍ତୁ। ଆଡୁ ଧନ ଆଇଲେ ତ ହାଡେ ଖାଲି ପେଲିଲି ପକେଇକି ଆଉ।
ଫକୀରା ଫୋନ ମାର।
ଫୋନ ମାରୁଛନ୍ତି ଫକୀରା।
ହଁ ହଁ।
ମୁଁ ଟିକେ ଦେଖିବି।
ହ୍ୟାଲୋ।
ହଁ ହଁ।
ହଁ ଦାଦା, କୁହ।
ଟିକେ ଏଇଠିକି ଆସିବ, ଦୋକାନ ପାଖକୁ ଟିକେ ଆସ ଆସ।
ମତେ ଏବେ ସମୟ ନାହିଁ, ମୁଁ କଣ କହୁଛ?
ନାଇଁ ନାଇଁ, ଖାଲି 10 ମିନିଟ୍ ପାଇଁ ଯିବ, ଆସିବ ଆଉ।
ହଉ।
ହଉ ହଉ, ଯାଉଛି।
ହଉ ହଉ।
ଏଇ ଆସିଲା।
ଆଉଛି ଆଉଛି, ଆସୁଛୁ। ଭାଇ ଭାଇ, ଆର ଆଜ୍ଞା ଗୋଟେ କ୍ୟାଟରିଂ ସଂସ୍ଥା ଅଛି ଆଜ୍ଞା। ଟିକେ ଦେଖିଲେ ୟାର ଟିକେ କ୍ୟାଟରିଂ ସଂସ୍ଥା ଆର, ଇଏ ଟିକେ କେମିତି କଣ ଟିକେ ଉନ୍ନତି କରିବ ଆଜ୍ଞା ଆଉ।
ହବ, ପଇସା ଖର୍ଚ୍ଚ ହବ।
ଆଜ୍ଞା।
ହବ।
ଶୁଣିଲୁ ତ?
ହଁ, ହବ।
ହଉ, ଆଉ ପଛରେ ଆଉ ମତେ କହିବୁନି କି?
ସତରେ ବି ହବ।
ବିଦ୍ୟା କୁଆଡେ ଗଲା, କୁଆଡେ ପୁରେଇ ଦେଇଛୁ ତ?
କରିଦେବି। ହବ।
ଆ ପୁରା ଷ୍ଟାମ୍ପଲର ମାରିକି ଆଣିକି।
ହଁ ଦାଦା, କଣ କହୁଥିଲ?
ହଁ, ହଁ।
ହଁ ହଉ, ନମସ୍କାର।
ମୋ ସାଙ୍ଗ ଇଏ, ଜାଣିପାରୁଛୁ? ଉଠିଲୁ ଉଠିଲୁ ରଘୁଆ।
ମାଛୁଆ ଦିନା କଣ ବୋଧେ ମୁଁ ଦେଖିଥିଲି।
ଆଉ ତମେ ଦେଖୁଥିଲ।
କୋଉଥିରେ ଦେଖି?
ସେ ନ୍ୟୁଜିଲାଣ୍ଡରେ ରହିଲେଣି, 4 ବର୍ଷ ହେଲା ନ୍ୟୁଜିଲାଣ୍ଡରେ ରହିଲେଣି ଅଙ୍କଲ। ଏବେ ଆଇଛନ୍ତି ରିସେଣ୍ଟଲି, ବାପାଙ୍କ ସାଙ୍ଗେ ସାଙ୍ଗ, ଏବେ ଆଇଛନ୍ତି ରିସେଣ୍ଟଲି।
ସେ ନ୍ୟୁଜିଲାଣ୍ଡରୁ ଫେରିଲେ ମତେ ଫ୍ଲାଇଟ ରୁ ଓହ୍ଲେଇଲେ ତ ମୋ କତିକି ଆଇଲେ ଦେଖା କରିବାକୁ।
ହଉ ହଉ ସାର୍, ଛାଡ଼ ଜଲ୍ଦି।
ସେଇଭଳି ଆମର ନିବିଡ଼ ସମ୍ପର୍କ।
ଓହୋ, କଣ ମତେ କଣ ପାଇଁ ବିଦ୍ୟା?
ଆଚ୍ଛା ଦାଦା।
ଆରେ କହୁଥିଲି କଣ, ଇଆଡ଼େ ଶୁଣୁ, ଏଠି ଆଙ୍କ ପାଖରେ କଥାବାର୍ତ୍ତା ହେଲା। ହେଇ
ନାଇଁ, ଟିକେ ସିଆଡ଼କୁ କୁହ।
10-15 ହଜାର ଟଙ୍କା ବାହା କରୁନୁ, ତୋର ବାହାଘର ହେଇପାରୁନି। ହଁ, ହାତ ଦେଖିବେ ଏକାଥରକେ କାମ ସଫା। ନ୍ୟୁଜିଲାଣ୍ଡରେ ବାପା ଇଏ ଆଷ୍ଟ୍ରୋଲୋଜି କାମ କରୁଛନ୍ତି, ଜାଣିପାରୁଛୁ ନା ନାଇଁ?
ଦାଦା, କ୍ୟାସ୍ ତ ହଉନି, ଫୋନ ପେ ହବ?
ହଁ, ଫୋନ ପେ କରିଦଉନୁ।
ଦଉନ, କରିଦଉଛି। ହେଇଯିବ ତ ଏକାଥରେ?
ହଁ।
ହେଁ?
ହଁ, ତୁ ସେସବୁ ଜିନିଷରେ କାଇଁ ଟେନସନ ନବୁ?
ବଡ ହାତ ଯୋଡୁଛି, ଏଇଥର ଗୋଟେ ସକ୍ସେସ୍ ହେଇଯା, ଆଉ ସହିପାରୁନି।
ହଁ।
ଆରେ, ଆଗେ କାମଟା ସରୁ, ତାପରେ ପଇସା ଦବ।
ନା, ନା, ଆଗେ ପେମେଣ୍ଟ କରିଦିଅ।
ଏମିତି କାଇଁ?
ଏ ମାନେ ରାତିରେ ବିଳି ବିଳି ହଉଛି, ବଡ ବାବା ବାହାଘର କୋଉଦିନ ହବ, ହଁ, ବରଯାତ୍ରୀ ଯିବ ନାଚିବ।
ମାରିବ କଷିକି ନିଜେ କାନ ମୁଣ୍ଡ।
ହଁ ତ ଛାଡ଼, ସେ ପଇସା ଦେଇଦେଲାଣି ତ। ହଁ, ଫକୀରା ଦେଇ।
ଗଲା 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 ଦାଦା।
ହଁ ଆଜ୍ଞା, ହାତ ଦେଖିଲେ ଟିକେ, କାଇଁ ବାହା ହେଇପାରୁନି ଇଏ। ଦେଖା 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 ଦେଖା, ବାଁ ହାତ, ବାଁ ହାତ, ବାଁ ହାତ। ତାହେଲେ ଗୁଣ୍ଡାଟା ଏଇଟା।
ଭଲ କି ଟିକେ ବାବା ଦେଖ।
ହବ।
ହବ?
ହବ।
କେତେ ଦିନ, କେତେ ଦିନ ଭିତରେ?
କେତେ ଦିନ ଲାଗିବ?
21 ଦିନ ଭିତରେ ହବ।
ହେଇଲୋ।
21 ଦିନ ଭିତରେ।
ବାବା, ପଇସା ଖର୍ଚ୍ଚ କରିବ ମାନେ ଖେଳ ସଫା।
ମୁଁ ଭାବୁଛି ଦାଦା ମୋ ଖରାପ ଚାହୁଁଛନ୍ତି।
ଆଉ ଆମେ
ନାଇଁ ନାଇଁ।
ହେଇଯିବ ଏଥର।
ବଉଁଶ ତମ ବାହାଘର ପାଇଁ ଲାଗିଛି।
ତୋର ବା ବାହାଘର ସଇଲା ପରେ ମୁଁ ବା 8 ଦିନ ଥିବି ମରିବାକୁ ବୋଧେ, ତା ପୂର୍ବରୁ ମୁଁ ଆଉଟା କେମିତି ମାଲ ଉଠେଇବି।
ମାଲ ଉଠେଇବ।
ହେଲା, କହିଲି ହବ।
ବଡ ବାବା, ତମ ଶ୍ୱଶୁର ଘର ଆଡେ ମୋ ଜେଜେ।
କୋଉ ଦିଗରେ ଆସୁଛି କହିଲା?
ଯୋଉ ଦିଗରେ ଆସୁ ତ ବାହାଘର ହେଲେ ଗଲା।
ବାସ୍।
ହେଲା ଆଉ, ଜମିଲା ଆଉ।
ସେ ଦାୟିତ୍ୱ ମୋର।
ବାସ୍, ଯିବ ସିଙ୍ଗଲ, ଯିବ ଡବଲ।
ଦେଖିଲୁ, ପିଇସାକୁ ଟିକେ thank you.
ଆଜ୍ଞା ଆଜ୍ଞା, ଆପଣ ଯାଆନ୍ତୁ ଏଥର।
ହଁ।
ଆପଣ ଯାଆନ୍ତୁ, ମୁଁ ସନ୍ଧ୍ୟାବେଳକୁ ଯାଇ ପହଞ୍ଚିବି, ଆପଣଙ୍କ ଘରେ ପହଞ୍ଚିବି ଆଉ।
ହଉ ହଉ ହଉ।
ଆଜ୍ଞା।
ପୁଣି 21 ଦିନ ପରେ ବାବାଙ୍କ କତିକି ଯିବା।
ହଁ, ଯିବା।
ବାବା କୋଉଠି ଥିବେ?
ଏ ଏଇଠି ମାଛ ଦିରେ ରହିବେ ସିଏ, ଅବିକା ଲଙ୍ଗ ଟୁରରେ।
ହଉ, ମୁଁ ଟିକେ ଆଉଛି ଆଉଛି।
କୋଉଠି ମାଛ କୋଉଠି?
ଏ ତାରିଣୀ ମନ୍ଦିର ପାଖରେ।
ଟ୍ରେନ୍ସ ପାଖରେ?
ହଁ। ହେଲା, ସେଇଠି ମାଛ ଦିରେ ପଚାରିଦେଲେ ଆଙ୍କ ନାଁ ସବୁ ପାଇଯିବେ ଆଙ୍କର।
ହଉ ହଉ ହଉ।
ବହୁତ ଲୋକ ଚିହ୍ନା
ବଡ ବାବା ଦେଖି ଆମକୁ ନ ଜଣି ପୁଣି ପଳେଇବେ ଚାରିଟାଳିଆ।
ସିଏ ତାର ଗଲେ, ସିଏ ତାର ବୁଝିବ, ସିଏ ତାର, ମୋର କଣ ହଉଛି? ମୁଁ ମୋର ହଁ ବା ଯାଉ, ତା କାମରେ ଯାଉଛି, ସିଏ ଭଲ କାମରେ ଯାଉଛି ନା କଣ ଖରାପ କାମରେ ଯାଉଛି, ମୋର କଣ
ବାହାଘର ତ ହେଇଯିବ ଆଉ ଏତେ କଥା କଣ?
ଆଉ ଡେରି ଜମା କରିବାନି।
ହଁ।
ଶୁଭ କାମରେ ବିଳମ୍ବ ନାହିଁ।
ହଁ, ଚାଲନ୍ତୁ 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 ଆଜ୍ଞା, ଯାଆନ୍ତୁ ଯାଆନ୍ତୁ ଆପଣ।
ବ୍ରାହ୍ମଣ, ମୋର ଲଭ୍ ମ୍ୟାରେଜ ହବ ତ?
ନିଶ୍ଚିତ ହବ।
ଆଜ୍ଞା, ଆପଣ ଯାଆନ୍ତୁ ଯାଆନ୍ତୁ।
ଆଚ୍ଛା, ଇଏ ଟାଉଟରିଆ ମାଉଟରିଆ ହେଲେ ତ ଅସୁବିଧା।
ଟାଉଟରି ମାଉଟରି ଆଜ୍ଞା, ମୁଁ ଟାଉଟରି ମାଉଟରି ମୋ ଜାତକରେ ନାହିଁ ଆଜ୍ଞା।
ମତେ କାହିଁ ଜାଣି ହଉଛି?
ନା ନା, ସେସବୁ କାମ ମୋର କିଛି ନୁହଁ। ହଇ ଅନାନ୍ତୁ, ଦେଖିଲେ ହଇ ଅନାନ୍ତୁ, ସେଠି ଯେତିକି ଠିଆ ହେଇନଥିଲେ ସବୁ ବା ମୋର ନିଜ ପୁଅ ପୁତୁରା ଲୋକ। ହଇ ଅନାନ୍ତୁ, ଆପଣ ଆସିଲେନି ଯେ ମୁଁ ଏଇଠି ଟଙ୍କା 17,000 20,000 ଟଙ୍କା ରୋଜଗାର କରିଦେବି।
ହଉ, ଠିକ ଅଛି, ହଉ।
ହେଲା ଆଜ୍ଞା। କଣ ପୁଣି ତୋର କଣ ରହିଗଲା ଅଳିଆ? ଏଇ ଏଇଟା ପକ୍କା ଅଳିଆ ଲୋକଟା ଏଇଟା ଆଉ।
ବଡ ବାବା ଶିଖେଇ ଦେଇଛି ବୋଧେ ଆଉ।
କଣ ଶିଖେଇ ଦେଲା ହେଇ ଆଉ କଣ?
ଆଜ୍ଞା, ପୁତୁରା ଟୁପୁରା ଚାଲିବ ଆଉ।
ଡାକୁଛନ୍ତି ଆଜ୍ଞା।
ମୁଁ ସତରେ ଯିବି ତ?
ହଁ।
ଦାଦା ଅନେଲ, ମତେ ଭାରି ରାଗ ଚିଡୁଛି।
କଣ ରାଗ ଚିଡୁଛି?
ତମେ ଗୋଟେ ବେକାରିଆ ଲୋକ, ଗୋଟେ ଲୋକଙ୍କୁ ନେଇକି ଆଇଛ ଗୋଟେ, ମୁଁ ଜାଣିଛି ସେ ଗୋଟେ ମାନ୍ୟଗଣ୍ୟ ଲୋକ। ତମେ ମୋ ବାହାଘର କଥା କହୁଛ, ଠିକ ଅଛି, ତମେ କହୁଛ ବୁଢା ହେଲଣି ବାହା ହବ।
ସେଇ ତ କଥା ବାପା, ଏଇ ବାପା।
ବାପା, ତମର ଇଜ୍ଜତ ମତ ତମର ଅଛି?
କଣ
ହଁ, ଗୋଟେ ଇଜ୍ଜତ ବୋଲି ଗୋଟେ ଜିନିଷ ଅଛି ନା ନାଇଁ କହିଲ? ତମର ଆଉ ଏ ବୁଦ୍ଧ କାଳ ଆହୁରି ବାହା ହେବାକୁ ଇଚ୍ଛା ହଉଛ? ହଁ।
ବାଲ୍ୟ ଲୀଳା କରିବ।
କଣ ରତନା, ମୋ ଚୋପା ରତନା, ଗୋଟେ ମୋ ପୁଅ ଆସି ଆଉ କେତେ ବେଳେ ବାହା ହବ, 17 ବର୍ଷ ହେଲାଣି ତାକୁ।
ରତନା।
ରତନା।
ଆରେ ପୁଣି କଣ କହୁଛନ୍ତି ନା, 8 ଦିନ ମରିବାକୁ ଥିବ ପୁଣି ବାହା ହେବି।
ହଁ।
ରତନା।
ହଁ।
କହୁଛନ୍ତି ଆଉ ଗୋଟେ ବାହାଘର।
ତୁ କଥା ତୁ ବୁଝି
ଏ, ରଖ। ବେକାରିଆ କଥା ଭାବୁଛ। ଆମେ ଆମର
କଣ ହେଇଛି କଣ?
ବୁଝିଲୁ ଫକୀରା, ସେ ସ୍ତ୍ରୀ ଲୋକ କାନ୍ଦ ମୁଁ ସହି ପାରୁନି।
ହଁ। ପାନ ଛେପ ମାରିଲା।
ରାତି ଯାକ ଖାଲି ତାରି ଭିଡିଓ ଦେଖୁଛି ମୁଁ।
କୋଉ ସ୍ତ୍ରୀ ଲୋକ?
ସେ ଫାଷ୍ଟ ବାହା ହେଇଥିଲା। ତା ସ୍ୱାମୀ ଛାଡିକି ସେ ଆଉ ଗୋଟେ ଟୋକା ସାଙ୍ଗରେ ପଳେଇଲା।
ହଁ।
ସେ ପୁଣି ଅବିକା କଣ କରୁଛି, ସେ ଟୋକା ଛାଡି ଦେଇଛି ସେ ସ୍ତ୍ରୀ ଲୋକ। ସିଏ ଯୋଉ କାନ୍ଦୁଛି।
ସିଏ ତାର ପାପ କର୍ମ କଲା, ଏମିତି ହବ। ଯିଏ ନିଜ ସ୍ୱାମୀକି ଛାଡିକି ଅନ୍ୟ ପୁରୁଷ ସାଙ୍ଗରେ ଗଲା, ତାକୁ ପୁଣି ଆଉ କିଏ ତାକୁ ଭଗବାନ ସେ ଦଣ୍ଡ ଦେବେନି?
ମୁଁ ତାକୁ ତା ଖୁସି ପୂରଣ କରିବି ମୁଁ।
ହେ, ହେ, ହଁ।
ତା ରିଷ୍ଟ ଖଣ୍ଡନ ମୁଁ କରିବି।
ନାଇଁ, ତା ରିଷ୍ଟ ଖଣ୍ଡନ କାଇଁ ତମେ କରିବ? ତାକୁ ତ ଆଣି ଘରେ ରଖିବ, ଆଉ ରିଷ୍ଟ ଖଣ୍ଡନ କଣ?
ଦାଦା, ସେ ବା ଦିଟା ବାହା ହେଇଥିଲା।
ହଉ।
ତିନିଟା ପରେ 4 ନମ୍ବର ଇଏ।
ହଁ ହଉ, ସେ 10ଟା ବାହା ହଉ, ସିଏ ଯୋଉ ମିଡିଆ ଆଗରେ ଯୋଉ କାନ୍ଦୁଛି, ସେ କାନ୍ଦ ମୁଁ ସମ୍ଭାଳି ପାରୁନି।
ଆମ ଇଜ୍ଜତ ତ ବାପା ତମେ ସାରିବ ସବୁ ଯାକ।
ଫୋନ କିଏ ଦେଇଛି? ସ୍ମାର୍ଟ ଫୋନ କିଏ ଦେଇଛି? ରାତିରେ ଦେଖି ବିଳି ବିଳି ହଉଛନ୍ତି।
ଫକୀରା, ତାଙ୍କ ଘର କୁଆଡେ?
ମୁଁ ଜାଣିନି ସେଗୁରା କୋଉଠିକା ଝିଅ କଣ।
ସିଏ କୁଆଡେ ମୁଁ ଶୁଣିଥିଲି କୁଆଡେ ସେ ଯୋଉ ଇଆଡେ କୁଆଡେ ରହୁଥିଲା, ପାରାଦୀପ ଇଆଡେ, ସେ ଚୁଙ୍ଗୁଡି ଫ୍ୟାକ୍ଟ୍ରିରେ। ଚାଲୁ ଯିବା ଟିକେ ବୁଲିକି ଆସିବା।
ଏ ପାରାଦୀପରେ କେଡ଼େ ଲୋକ ମୋର ସବୁ ଚିହ୍ନା ପରିଚୟ, ସେଠିକି ଯିବି ଶଳା ନାଜ ମାଡ଼ିବ, କହିବ କୁଆଡେ ଆଡେ ଫକୀରା ଆଇଛ।
ବେଶୀ ସଉକ। ମୁଁ ଯାଉଛି ବାପା, ତମ କଥା ଶୁଣି ମତେ ବିରକ୍ତ ଲାଗୁଛି।
କଣ?
ଇଜ୍ଜତ ଆମ ଛୁଆର ବଡ, ଆମରି ଆଗରେ ସେ।
ଏଇ, ନାତିକି ନେଇକି ଯା ଯା।
ଇଏକୁ ନେଇକି।
ତମ ନାତି ହେଲାଣି ବାହା ହବାକୁ, ପୁଣି କହୁଛ ବାହା ହବ?
ହଁ, ଭଲ ତା ଝିଅକୁ ବାହା ହେଇଯିବୁ।
ଇଏ ତତ
ଯାଉଛି।
ବ୍ୟସ୍ତ ହନା, ତୁ ତା ଝିଅ ସାଙ୍ଗରେ ତୁ ସେଟିଂ କରିଦେବୁ।
କେତେ ବର୍ଷ?
ଆଁ?
କେତେ ବର୍ଷ?
ହଁ, 16-17 ବର୍ଷ ହେଲା।
ତମେ ନିଲଠ ନା ତମ ଠାରୁ ନିଲଠ ଆଉ କିଏ ଅଛନ୍ତି?
ମତେ ଆଉ କିଛି ବୁଦ୍ଧି ବାଟ ଦେଖା ହଉନି।
ପୁଅକୁ ଆଉ ନାତିକି ଠିଆ କରି ଏଇ କଥା ସବୁ କଥା ହଉଛ?
ବାପା ବା ପଳେଇଲେ।
ହଁ, ଏଇ ଅନେକ ତମେ ଆଉ କେମିତି କଣ ଘର ସଂସାର କରିଥିଲ ମୁଁ
ବଡ ବା, ଚାଲୁନ ଟିକେ ଗାଡି ଚଲେଇବ, ସିଆଡେ ହେଲମେଟ ଚେକିଂ ହଉଛି ତମର ବୟସ।
ମୁଁ ପାରାଦୀପ ଯାଇପାରିନି ଶଳା, ମୋର ସେଠି ଦୁନିଆ ଲୋକ ଚିହ୍ନା।
ଯା।
ଏବେ ସେ ରାୟ ବାବୁ ତାଙ୍କ ମିସେସ୍ ହରିକା ଆଇଥିଲେ, କେଡ଼େ ବଡ଼ ବଡ଼ ଲୋକ ଚିହ୍ନା। ମୁଁ ଯିବି ସେଠିକି, ମତେ ନାଜ ମାଡ଼ିବନି? ଦେଖିଦେବେ କିଏ, କହିବେ ତମେ ଆଇଛ ଗୋଟେ ଏଇ ବାହାଘର ପାଇଁକା ଏଇଠିକି।
ତା ଦୁଃଖ ସହିପାରୁନି।
କହୁଛି ମରିଯାଉ ଥାଇ 15 ଦିନ।
ସେ ସ୍ତ୍ରୀ ଲୋକଟା ଟିକେ ଟିକେ ଗୁଣ୍ଡି ଖାଏ, ଚଳିବନି?
ହଁ, ତମେ ତ ମୁଣ୍ଡି ଚାପ ଖାଉଛ, ତାକୁ ସେଇଠୁ ଟିକେ ଟିକେ ଗୋଟାଏ ପୁଡ଼ିଆ ନେଲେ ଦିଅ, ଚଳିବ।
କତେ ଚାଲ ପବନ, ଚାଲ ଯିବା, ଆମେ କଣ କରିବା?
ଯିବା?
ହଁ, ଚାଲେ ଚାଲେ।
ବସରେ ପଳେଇବା।
ନା ନା ନା।
ଚାଲେ।
ସେ ମୁଣ୍ଡ, ସେ ଭୂତ ମୁଣ୍ଡକୁ କାଢ।
ତମେ ଆସ, ତମେ ତା
ଚାଲ ଚାଲ ବାବା।
ଧରିକି ନେ ଆଟେଇ ପଡ଼ିବ କହୁନା।
ତାଙ୍କୁ ନେଇକି ନନ୍ଦନକାନନରେ ବାଘ ହାବୁଡ଼ରେ ଛାଡ଼ିଦବା କଥା, ବାଘ ଖା।
ବାଘ ଖାଇଦେଲେ ଆଉ
ହଉଛନ୍ତି।
ତୋ ପିଇସା ବା।
ଆଉ କେତେ ବୁଝେଇବି ମୁଁ ତ, ବୁଝେଇ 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 ମୋ ବୋଉ ବୁଝେଇ ବୁଝେଇ ହେଲାନି ଆଉ।
ସେ ବୁଝିବନି, ତାର ନିଶା ଧରିଛି।
ତା ଦୁଃଖ ସହିପାରୁନି।
ଗୋଟା କଥାରେ ଅଛି, ଖଜା ଖିଆ ତୁଣ୍ଡ, ମୁଚୁଳା ଦିଆ ମୁଣ୍ଡ। ତାପରେ ଆଉ କହିବି।
କହିବ କୁହ।
ରଖୁଛି, ନମସ୍କାର। ଯେଉଁ ଭିଡ଼ିଓଟି ଆଜି ଦେଖିଲେ ପୁରା କାଳ୍ପନିକ, ଦୟାକରି କେହି ଦେହକୁ ନେବେ ନାହିଁ। ଗୋଟା ମଜାରେ ଭିଡ଼ିଓ ଗୋଟା, କିଛି ମୁଣ୍ଡରେ କଣ୍ଟେଣ୍ଟ ପଶିଲାନି। ସେ ଦାଦା ଆସିଥିଲେ, ମାନେ ଦାଦା ଆମର ହେଉଛନ୍ତି ଗୋଟେ ବଡ଼ ପ୍ରଶଂସକ। ଯେତେବେଳେ ଯୁଆଡ଼େ ଏଇପଟେ ଯାଇଥିବେ, ମାନେ ଏଠିକି ଆସିବେ, ଟିକେ ଆମ ସାଙ୍ଗରେ ହସି ମଜା କରିବେ, ଗୋଟେ ଖୁସି ଯାଆନ୍ତି। ଆଜି ଗୋଟା କ'ଣ ମନ ହେଲା ତାଙ୍କର, ଗୋଟେ ଭିଡ଼ିଓ କରିଦେଲୁ ଆଉ। ରଖୁଛି।
ବଡ ଜେଜେ ଆଉ ଯିବନି ମନେ।
ଯିବନି କାଇଁ?
କେତେ ବାହା ହେଇ କେତେ ବାହା ହବ?